ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ସକାଳ 11:20ରେ ପହଞ୍ଚିବେ ଶେରଗଡ଼ରେ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବେ ଶିଳାନ୍ୟାସ ଉଦ୍ଘାଟନ। ରାଜ୍ୟରେ ଗଠନ ହେବ ଜିଲ୍ଲା ଗ୍ରୀନ୍ ମହାନଦୀ ମିଶନ। ଋଷିକୁଲ୍ୟା, ବୈତରଣୀ ଓ ବ୍ରାହ୍ମଣୀ କୂଳରେ ହେବ ବ୍ୟାପକ ବୃକ୍ଷରୋପଣ। ରାଜ୍ୟ କ୍ୟାବିନେଟ୍ର 5ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ପାରାଦୀପ ଏସ୍ଆର୍ ଷ୍ଟିଲ୍ରେ ପୁଣି ତେଜିଲା ଶ୍ରମିକ ଆନ୍ଦୋଳନ। କାରଖାନା ଫାଟକ ସମ୍ମୁଖରେ 15 ଦଫା ଦାବିରେ ଠିକା ଶ୍ରମିକ ଧାରଣାରେ ସାମିଲ ହେଲେ ଶ୍ରମିକଙ୍କ ପରିବାର। ଜାରି ରହିବ ଓକିଲଙ୍କ ଆନ୍ଦୋଳନ। ପୋଲିସଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ନେଇ ହାଇକୋର୍ଟଙ୍କ ଅସନ୍ତୋଷ। ସୋମବାର ଦିନ ପରବର୍ତ୍ତୀ ଶୁଣାଣି ପରେ ନିଷ୍ପତ୍ତି ନେବେ ବାର୍ ଆସୋସିଏସନ। ସ୍ମାର୍ଟ ସିଟିରେ ପବ୍ଲିକ ବାଇସାଇକେଲ ସେୟାରିଂ ବ୍ୟବସ୍ଥା ଆରମ୍ଭ। ଏଣିକି ଭଡ଼ାରେ ମିଳିବ ସାଇକେଲ। ପ୍ରଥମ ପର୍ଯ୍ୟାୟରେ ରାଜଧାନୀରେ ଗଡ଼ିବ 2000 ସାଇକେଲ। ଏବଂ ୱାର୍ଲଡ କପ୍ ହକି ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ରାଜଧାନୀ ଭୁବନେଶ୍ୱର ସମେତ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ତୟାର। ମୋମେଣ୍ଟ ଓ ଟ୍ରଫିରେ ଦେଖିବାକୁ ମିଳିବ ତାରକସି ଝଲକ।